ମୋତେ ଆପଣମାନେ ଦେଖିପାରିବେନି। ମୁଁ ମନ, ଚିରଚଞ୍ଚଳ ମୁଁ ମନ।
ହଁ, ଜୁହାର ଜୁହାର। ଭଲ ଅଛ ତ ମା?
ରକ୍ତ ମାଂସର ଗଢ଼ା ପ୍ରତ୍ୟେକ ଶରୀରରେ ମୁଁ ଥାଏ। ହେ ମଣିଷ, ମୁଁ ମନ, ମୋତେ ଆଜି ତମେ ଶୁଣିପାରୁଛ। ବିଚିତ୍ର ଏଇ ମାୟା ସଂସାରର ଆଜି ତା କହିବି, ଆପଣ ଶୁଣିବେ।
ନମସ୍କାର।
ନମସ୍କାର। କେମିତି ଅଛ? ଭଲ ଅଛ?
ନମସ୍କାର।
ହଉ ହଉ, ଆସୁଛି।
କେତେବେଳେ ମୁଁ ଶାନ୍ତ ତ କେତେବେଳେ ଉଗ୍ର, ଆଉ କେବେ ସୁଖର ଆସର ତ କେବେ ଦୁଃଖର ଛାଇ। କେବେ ମୁଁ ଦୟାଳୁ ତ କେବେ ଶୈତାନ। ନାହିଁ ମୋର ରୂପବର୍ଣ୍ଣ, କିନ୍ତୁ ଅଛି ମୋ ଚିର ବିଦ୍ୟମାନ।
ରୁହନ୍ତୁ, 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 ଟିକେ ରୁହନ୍ତୁ।
ଆଜ୍ଞା, ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ।
ଯେବେ ମୋର ଅତୀତ ତରୁଣ ବୟସରେ ବଣରୁ କାଠ ଆଣି ବସି ପଡ଼ିଥିଲି ଘର ଦାଣ୍ଡରେ, କ୍ଷୁଧା ଗାଈକୁ ଆହାର ଯୋଗାଇ ମୁଁ ବାହାରି ଯାଇଥିଲି ନିଜ ଭୋକ ମେଣ୍ଟେଇବାକୁ। ଘରେ ତ କିଛି ଖାଇବାକୁ ନାହିଁ, କ'ଣ କରିବି? ପ୍ରବଳ ଭୋକ ଲାଗୁଛି, ଆଉ ଭାବିବାର ସମୟ ବି ତ ନାହିଁ। ଅଳ୍ପ ଦୂର ଯାଇ ଦେଖିଲି ଖାଇବାକୁ ଆହାର ଅଛି। ଭୋକରେ ମୋ ପେଟର ଯନ୍ତ୍ରଣା ସହି ନପାରି ଯାଇ ଖାଇବାକୁ ବସିଲି ଆହାର। କିଛି ସମୟ ପାଇଁ ମୁଁ ଭୁଲି ଯାଇଥିଲି ଯେ ମୁଁ ମଣିଷ ନା ବାନର। କିନ୍ତୁ
ଛି, ଆଉ ଛୁଆ ଛୁଆ କୋଉଠିକାର ଆଁ? ମନ୍ଦିର ଭିତରୁ ପଳେଇ ଆସୁଛୁ ଆଁ? ତ ଗୋପାଳ ମନ୍ଦିର। ଆରେ ଅଜାତିଆ ଲୋକ ତମେ, ଏ ମନ୍ଦିରକୁ ତମକୁ ମନା, ବୁଝିଲ? ଥୁ, ହାଟ୍। ମନ୍ଦିର ପବିତ୍ର ପୁରା ପୁରୀ ଅପବିତ୍ର କରିଦେଲା। ଇସ୍। ଓಂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜଂ ମଙ୍ଗଳ ପୁଣ୍ଡରୀକାକ୍ଷଂ ମଙ୍ଗଳ ମଧୁସୂଦନଂ। ଓହୋ, ଶୁଦ୍ଧିକରଣ, ଶୁଦ୍ଧିକରଣ।
ଶୁଣିଥିଲି ନାରୀ ପୁରୁଷ ଦୁଇଟି ଜାତି, ହେଲେ ଆଜି ଜାଣିଲି ମୋର ବି ଗୋଟେ ଜାତି ଅଛି, ଛୋଟ ଜାତି। ହେ ମଣିଷ, ମୁଁ ବି ତ ମଣିଷ। ଭଗବାନଙ୍କ ନାମରେ କରୁଛ ତମେ ଆତ୍ମସାତ, ଆଉ ମୋ ପାଇଁ ଏମନ୍ତ? ସେଦିନର ସେଇ ଆଖିର ଲୁହଝର ମୋତେ ନିଜକୁ ବୁଝେଇ ଦେଇଥିଲା ମଣିଷର ପ୍ରକୃତ ପରିଚୟ କ'ଣ।
ଯୋଉ ଆରେ କଣ ଭାବୁଛନ୍ତି ହାଁ? ବୋଧେ ସ୍କୁଲକୁ ବାହାରିଲେଣି, ଡେରି ହେଲାଣି। ହଉ, ଆପଣ ସ୍କୁଲକୁ ଯାଆନ୍ତୁ, ହେଲା। ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ। ହେଁ?
ଇଏ ତ ସେଇ ବ୍ରାହ୍ମଣ ପୂଜାରୀ। ଆଉ ଆଜି
ନମସ୍କାର, ନମସ୍କାର। ସବୁ ଭଲ ଅଛ ତ? ହଉ ହଉ, ଆସୁଛି।
ସାର୍, ସାର୍, ନମସ୍କାର ସାର୍।
ହଁ ହଁ, ନମସ୍କାର, ନମସ୍କାର।
ରୁହନ୍ତୁ, ରୁହନ୍ତୁ। ଆଇଲ ରୀତା, ଆଇଲୁ ମା, ତୋର ସାର୍ ଆଇଲେଣି।
ହଉ ହଉ, ହେଲା ହେଲା। ଭଲ ଅଛନ୍ତି?
ସାର୍, ସାର୍, ଆମ ରୀତାର ଅଙ୍କରେ ଟିକେ ଦୁର୍ବଳ ହଉଛି ସାର୍, ଆପଣ ଟିକେ ଦେଖିବେ।
ହଉ ହଉ। କ'ଣ ଝିଅ, ପଢ଼ାପଢ଼ି କରୁନ କି?
ଇଏ ସେଦିନର ମାଉସୀ।
ମନ୍ଦିରରୁ ତଡ଼ା ଖାଇ ଆସିଲା ବେଳେ ବାଟରେ ନଳକୂଅ ଦେଖି ପାଣି ପିଇବାକୁ ଯାଇ
ଆରେ ରହିଗଲା, ଆରେ ପକୋଡ଼ା ବାଡ଼ି ଖିଆ ମୋ ପାଣିକି ଛୁଇଁ ଦେଲା ରେ ପ୍ରଭୁ।
ଦେଖିଲେ ତ ଆଜି ସେ କେତେ ନମ୍ର, କେତେ ବିଶ୍ୱାସୀ। ଦେଖିବା ଆଗକୁ କ'ଣ ଅଛି।
ହଉ ହଉ, ନମସ୍କାର। ହଁ, ନମସ୍କାର।
ଏମାନଙ୍କୁ ଦେଖି ମନେ ପଡ଼ିଗଲା ମୋର ପିଲାବେଳର ବିଦ୍ୟାଳୟର ଅନୁଭୂତି। ମୁଁ ଛବି ପରି ଅଟକି ଯାଏ, ମନେ ପଡ଼ିଯାଏ ସେଦିନ ପାଠ ପଢ଼ିବା ସମୟରେ।
ପିଲାମାନେ ସବୁ ଭଲ ଅଛ?
ହଁ ସାର୍।
ଆସ, ଏଥର ଆମେ ପାଠ ପଢିବା। ରାନୁ, ରାନୁ, ତତେ ମୁଁ ହୋମୱାର୍କ ଦେଇଥିଲି, କରିଦେଇଛୁ?
ନାଇଁ, ମୁଁ ଲେଖିନି ସାର୍।
ତୁ କରିନୁ? ଲେଖା ଲେଖି କରିନୁ? ତୁ କାଲିକି ଲେଖି ନେଇ ଆସିବୁ, ହେଲା? ଆରେ ଦାମ, ତୁ କଣ ଲେଖି ଆଣିଛୁ?
ମୁଁ ବି ଲେଖିନି ସାର୍।
ଓହୋ, ହଉ ଠିକ ଅଛି, ତୁ ସିନା ପିଲାଟା, କାଲିକି ଲେଖି ଆଣିବୁ। ଆଉ କିଏ?
ମୁଁ ଲେଖିଦେଇଛି ସାର୍।
ତତେ କିଏ କହିଲା? ଆରେ ହେ, ଓହୋ, ସବୁବେଳେ ମୁଣ୍ଡ ପୁରଉଛୁ ତୁ। ଅଛୁଆ ପିଲାଟା, ଅଛୁଆ ପରି ରୁହ। ଏ ଛୁଆ ମାନଙ୍କୁ କାହାରି କି ଛୁଇଁବୁ ନାହିଁ, କଥା ହେବୁ ନାହିଁ। ଲେଖିଛୁ।
ଆଜି ମୁଁ ଜଣେ ଶିକ୍ଷକ, ମୋର ଅତୀତ ସବୁ ଭୁଲିଗଲେଣି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କ'ଣ ହେଇଛି ତମର? ଆଜି ଏତେ ଅନ୍ୟମନସ୍କ ପରି ଲାଗୁଛ?
ହଁ ସାର୍, ଆଜି ହଠାତ୍ ପିଲାଦିନ କଥା ମନେ ପଡ଼ିଗଲା ତ।
ମୋତେ କ'ଣ ଜାଣିବାର ଅଧିକାର ନାହିଁ? ପିଲାଟି ଦିନୁ ପରା ମୁଁ ତୁମକୁ ଜାଣିଛି। କ'ଣ ହେଇଛି ତୁମର ଆଜି?
ହଁ ସାର୍, ଦିନ ଥିଲା ମୋତେ ଲୋକ କେତେ ଅତ୍ୟାଚାର କରୁଥିଲେ, କିନ୍ତୁ ଆଜି ମୁଁ ଶିକ୍ଷକ ବୋଲି ସମସ୍ତେ ମୋତେ ସମ୍ମାନ ଦେଉଛନ୍ତି। ଏହା ପାଇଁ ମୁଁ ଆଚମ୍ବିତ।
ଏଇ କଥାକୁ ଆପଣ ଏତେ କଥା ଭାବୁଛନ୍ତି? ଯୁଗ ବଦଳିଛି, ସମାଜ ବି ବଦଳୁଛି। ମଣିଷ କୋଉଠି ଯାଇ କୋଉଠି ପହଞ୍ଚିଲାଣି। ଆଜି ମଣିଷ କେତେ ସ୍ୱାର୍ଥବାଦୀ ହେଇଯାଇଛି। ଆରେ ବାବୁ, ତୁମ ପରି ପିଲାମାନେ ଯଦି ପାଠଶାଠ ପଢ଼ିବେ, ଘରେ ଘରେ ପିଲା ଶିକ୍ଷିତ ହେବେ, ଗାଁ ବଦଳିବ, ସମାଜ ବି ବଦଳିବ। ଏ ଛୁଆଁ ଅଛୁଆଁ ଭେଦଭାବ କିଛି ବି ରହିବ। ତୁମେ ପରା ତାର ନଗ୍ନ ଉଦାହରଣ। ଏତେ କଥା କ'ଣ ଭାବୁଛ? ଜାଣିଛନ୍ତି, ଅଭିନେତାରୁ ନେତା ବନିଥିବା ଅବିନାଶ ମହାନ୍ତି ଆମ ବିଦ୍ୟାଳୟକୁ ଆସୁଛନ୍ତି। ତାଙ୍କୁ ଏଇ କଥା କହିବା। ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ଅଛି। ଆରେ ଆରେ, ଏଇଠି ତ ଆସିଗଲେଣି।
ଆରେ, ଆପଣ କ'ଣ ମୋତେ ଖୋଜୁଛନ୍ତି? ମୁଁ କୁଆଡ଼େ ବି ଯାଏନି, ଏଇଠି ଅଛି, ଆପଣମାନଙ୍କ ପାଖରେ ଅଛି। ମୋତେ ଟିକେ ବୁଝିବାକୁ ଚେଷ୍ଟା କର, ତାପରେ ମୁଁ ପୁଣି କହିବି, ଆପଣମାନେ ଶୁଣିବେ।